ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଥିବାବେଳେ ଓଡ଼ିଶାକୁ ଆୟୁଷ୍ମାନ ଭାରତ ଯୋଜନାର ଅନ୍ତର୍ଭୁକ୍ତ କରିବା ପାଇଁ ନିବେଦନ କରିଥିଲେ। ଓଡ଼ିଶାର ୪.୫ କୋଟି ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦାୟିତ୍ୱ। କିନ୍ତୁ ଆୟୁଷ୍ମାନ ଯୋଜନାକୁ ଲାଗୁ କଲେ ନାହିଁ ରାଜ୍ୟ ସରକାର। ଧର୍ମେନ୍ଦ୍ରଙ୍କ ଭିଡିଓ ଉପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ୧ କୋଟି କେସ୍ରେ ବେନିଫିଟ୍ ଦିଆଯାଇଛି। ୧ କୋଟି ଅଧିକ କେସ୍ରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଓଡ଼ିଶାରେ ବର୍ଷ ତମାମ ବିଭିନ୍ନ ସରକାରୀ ହସ୍ପିଟାଲରେ କେବେ କୋଟିଏ ବି ଲୋକ ଚିକିତ୍ସା ପାଇଁ ଯାଇନାହାନ୍ତି। ଆପଣ କୋଉଠୁ ୨ ମାସ ଭିତରେ ୧ କୋଟି ୧୦ ଲକ୍ଷ ଲୋକଙ୍କୁ ଚିକିତ୍ସା କରାଇଲେ? ଯଦି ଆପଣ ସାମାନ୍ୟ ସ୍ୱାସ୍ଥ୍ୟ ସେବା, ମୁଣ୍ଡ ବିନ୍ଧା, ପେଟ ବିନ୍ଧା, ଝାଡ଼ା, ଜ୍ୱର, କଫ, ଥଣ୍ଡା, କାଶ, ୟାକୁ ବି ଯଦି ଆପଣ ଚିକିତ୍ସା ବୋଲି ମାନିବେ, ତାହେଲେ ମୁଁ ନାଚାର। ଏ ମୌଳିକ ସୁବିଧା ଗୁଡ଼ିକୁ ଯଦି ଆପଣ ରିପ୍ୟାକେଜିଂ କରି କହିବେ ଯେ ଆମେ ବିଜୁ ସ୍ୱାସ୍ଥ୍ୟ ସେବା ନାଁରେ ଆମେ ଚିକିତ୍ସା ସେବା କଲୁ, ତାହେଲେ ଆପଣ ଓଡ଼ିଆ ଲୋକମାନଙ୍କୁ ଠକୁଛନ୍ତି।
୧ କୋଟିରୁ ଉର୍ଦ୍ଧ୍ୱ କେସେସକୁ ଆମେ ଅଗଷ୍ଟ ୧୫ରୁ ଆଜି ଭିତରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କୁ ବେନିଫିଟ୍ ଦିଆଯାଇଛି। ଏ କଥାର କୌଣସି ଭୁଲ ନାହିଁ। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ନେଇକି ବିଜେପି ଆଜି ବହୁତ ଚିନ୍ତିତ। ମୁଁ ଆଶ୍ଚର୍ଯ୍ୟ ହେଉଛି। ସବୁ ରାଜନୈତିକ ଦଳ ଚେଷ୍ଟା କରିବା ଉଚିତ, ଚାହିଁବା ଉଚିତ କି ଓଡ଼ିଶାର ଲୋକମାନେ କେମିତି ଅଧିକ ବେନିଫିଟ୍ ପାଆନ୍ତୁ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ବିଜେପି ଚାହୁଁଛି ଓଡ଼ିଶାର ଲୋକ ଅଧିକ ନୁହେଁ, କମ୍ ବେନିଫିଟ୍ ପାଆନ୍ତୁ।